ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଦେଖୁନ୍, ଫେର୍ ଘେ ନୂଆ ଭିଡ଼ିଓ ଗୋଟେ ମୁଇଁ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଆଉ ଦେଖୁନ୍, ଏଇଟା ରାତ ବେଲା ଥିଲା ଆଉ ଗୋଟେ ଶାଢ଼ୀ ନୁ ମୁଇଁ ବ୍ଲାଉଜ୍ ପିସ୍କେ ବାହାର କରୁଥିଲି। ଆଉ ଏଇ ବ୍ଲାଉଜ୍ ପିସ୍ଟା ଫେର୍ କଟା ହେବା ସାୟଦ, କିନ୍ତୁ ଲେଟ୍ରେ କଟା ହେବା। ଦେଖୁନ୍, ଗୋଟେ କଥା ହେସି, ହର୍ ଟେଲର୍ ମାନକର୍ନେ ହେସି ଯେ ଯେନ୍ ମାନେ ଯଦି ମୋତେ କାଏଲ୍ ନ ଦରକାର କି 2 ଦିନ ବାଦ ଦେବ ବୋଲିକିନା କହିବେ ନା, ସେ ତାଙ୍କର ଏକ୍ଚୁଆଲି ହେଇଯିସି ବ୍ଲାଉଜ୍। କିନ୍ତୁ ଯେନ୍ ମାନେ ସୁସ୍ତା ଦେବ ନ ମୋତେ ଫୁର୍ସତ, ତମର ଫୁର୍ସତ ଦେଖିକିରି ସିଲେଇ ଦେବ ବୋଲବେ ହେଲେ ସେଟା ବରଷ ପାହିଗଲେ ବି ସେଟା ସିଲେଇ ନି ହୁଏ। ହେଟା ସବୁ ଟେଲର୍ ମାନକର୍ନେ ହେସି। ଆଉ ଏଇ ଜିନିଷଟା ଆପଣମାନଙ୍କର୍ନେ ବି ହେସି କି ନି ଯେ ମୋତେ କମେଣ୍ଟ କରିକିନା କହିବେ। ମନେ ତ ହେସି ହେନ୍ତା, ଯେନ୍ ମାନେ ସୁସ୍ତା ଦେବ ନା ତୁମର ଫୁର୍ସତ ଦେଖିକିନା ବୋଇଲେ ମୋର୍ ରହିଯିସି ହେନ୍ତା। ଆଉ ଯେନ୍ ମାନେ ଯଦି ଟାଇମ୍ ଥିନି ମୋତେ ଏତ୍କି ତାରିଖ ଦରକାର କି ଅମକା ଦିନେ ଦରକାର ବୋଲିକିନା କହିଦେବେ ହେଲେ ସେଟା ମୁଇଁ ଦେଇ ପକାସି ଟାଇମଲି। କିନ୍ତୁ ଯେନ୍ ମାନେ ହେନ୍ତା କହେସନ୍ ନି ହେଇପାରେ। ଆପଣମାନଙ୍କର ସାଙ୍ଗେ ବି ସେନ୍ତା ହଉଥିବା, ସେଥିର୍ଲାଗି ମୁଇଁ ସେୟାର କଲି। ଆଉ ଗୋଟେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ହେସି କି ନି ଯେ ସେଟା ମୋତେ ବି କହିବେ। ସେ ଯେନ୍ କଷ୍ଟମର୍ ମାନେ କାଣା କରସନ୍ ନା, ଦେଖ, ସିଲେଇକେ ଦେବେ, ବହୁତ ବହୁତ ସାରା ଦେବେ, କିନ୍ତୁ ଯେତେବେଲେ ପଇସା ଦେବାର୍ କଥା ହେତ୍କି ବେଲେ କିନି ଅଧା ନେଇଥ, ପଛେ ନେବ ନ ବୋଲିକିନା ବି କହେସନ୍। ହେନ୍ତା ବି ହେସି କେଁ, ମତେ କହେବେ। ଆଉ ଗୁଟେ କଥା ହେସି, ମାନେ କାଣା ହେସି, ବେଲେ ବେଲେ କିନି ପଇସାର ତଙ୍ଗି ଚଲସି କିନି, ଯେତେବେଲେ ସବୁ ପଇସା ମାନେ ପାଖେ ବେଶୀ କିଛି ନି ଥାଏ, ସେତ୍କି ବେଲେ ପଇସା ଦରକାର ପଡ଼ିଥିବା ବେଲେ ମନ୍ ଭିତରେ ଗୁଟେ ମାନେ ସେତ୍କି ବେଲେ ମୁଇଁ ଇ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି ହେଲେ ମୁଇଁ ଦୁଇ ପଇସା ପାଇଯିବି ବୋଲିକିନା ଭାବୁଥିବ କିନି ବେଲେ ସେ କଷ୍ଟମର୍ ହଁ ପଛେ ଦେବି ନ ବୋଲିକିନା କହିବେ। ହଁ, ମୁଇଁ ତ ମାନେ ସେ ବ୍ଲାଉଜଟା ନେଇଯିବେ, ଯେତେବେଲେ ବି ଆସିବେ ମୋର୍ ବ୍ଲାଉଜ୍ ହେଲା କେଁ ବେଲେ ହଁ ହେଇଗଲା ଆଦି ବେଲେ ସେ କଷ୍ଟମର୍ଟା କାଣା କହେସନ୍ ନା, ମାନେ ହଁ ପଛେ ନେବୁ ନ ବୋଲିକିନା କହେସନ୍। ଆଉ ମାନେ ଘରୁ ଆନିକି ପାସରି ଦେଲି କି କିଛି ଗୁଟେ କହିଦେବେ ବୋଲେ ଏତ୍କି ବେଲେ ଏତେ ମନ୍ ଦୁଃଖ ହେସି। କେତେ କଷ୍ଟେ ଗୋଟେ ଜିନିଷଟା କରିଥିବ, ଦୁଇ ପଇସା ପାଇବି ବୋଲିକିନା ଆଶା କରିଥିବ, କିନ୍ତୁ ନି ସେ ନି ଦେବେ ବେଲେ ଟିକେ ମନ୍ଟା ଇଏ ଲାଗ୍ସି। ହେନ୍ତା ବି ହେସି କି ଆପଣମାନଙ୍କର ସାଙ୍ଗେ ମତେ କହିବେ। ଆଉ ସେନେ କାଣା ହେସି ନା ଦେଖୁନ୍, ଆଉ ସେତ୍କି ବେଲେ କିନି ପଇସାର ବହୁତ ଜରୁରତ ଥିବି, କିନ୍ତୁ ସେ ତାଙ୍କେ ଯେ ମାଗି ନି ହୁଏ, କାଏଁ ରେଗୁଲାର କଷ୍ଟମର୍ ବି ଥିସନ୍ ବେଲେ ମାଗି ବି ନି ହୁଏ। ଆଉ ଦେଖୁନ୍, ଗୋଟେ ବହେନଟା ମୋତେ କମେଣ୍ଟ କରିଥିଲେ ଯେ ଆଉ ଦିଦି, ମୁଇଁ ତ ସିଲେଇ ଜାନିଛେଁ, କିନ୍ତୁ ମାନେ କରବାର୍କେ ମତେ ଟିକେ ଡର୍ ଲାଗୁଛେ ଟିକେ ଦୁସରା ଲୋକର୍ ବ୍ଲାଉଜ୍। ମୋର୍ଟା ତ ମୁଇଁ ଜାନିଦେସି ସିଲେଇକେ, କିନ୍ତୁ ଦୁସରା ଲୋକର୍ଟା କରବାର୍କେ ମତେ ଟିକେ ହିଚକିଚାହଟ୍ ଆସୁଛେ, ଟିକେ ଡର୍ ଡର୍ ଲାଗୁଛେ ବୋଲିକିନା କହୁଛନ୍। ତ ବହେନ୍, ହେନ୍ତା କଥା ନୁହେଁ। ଯେତେବେଲେ ବି କରୁଛନ୍, ନିଜର୍ ମନ୍ ଭିତରେ ଗୋଟେ କନଫିଡେନ୍ସ ଥିବାର୍ କଥା ଯେ ନି ମୁଇଁ ଜିନିଷଟା କରିପାରବି ବୋଲିକିନା। ଆଉ ଆପଣମାନେ କରିପାରବେ, କାଇଁ ନି ପାରବେ? ଯେହେତୁ ନିଜର୍ଟା ନିଜେ ଯଦି ନିଜକେ ଫିଟିଙ୍ଗ ହଉଛେ, ନିଜକେ ଯଦି ଭଲ୍ ହଉଛେ ବୋଲେ ଦୁସରା ଲୋକଟା ବି ଆରାମସେ କରିପାରବେ। ଆଉ ହେତି ଡରବାର୍ କଥା କିଛି ନୁହେଁ। ଦେଖୁନ୍, ରିସ୍କ ତ ନେଇ ଲାଗ୍ସି ହର୍ ଜିନିଷ୍ ଥି। ଦେଖୁନ୍, ପହେଲା ତ ମୋର୍ କଥା କହୁଛେଁ, ମୁଇଁ ବି ପହେଲା ହେନ୍ତା ମୋର୍ଟା କରୁଥିଲି ଯେତେବେଲେ ମତେ ବି ହେନ୍ତା ଲାଗେ, ମତେ ବି ଡର ଡର ଲାଗେ। କିନ୍ତୁ ସେନୁ ପଛେ ଧୀରେ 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 ଅଭ୍ୟାସ ହେଇଗଲା। ଶୁନ ଶୁନ ବହେନ, ମୁଇଁ ଗୁଟେ କଥା କହୁଛେଁ, ବଡ଼ ବଡ଼ ଟେଲର୍ ମାନକେ ବି ବଦନାମ ଆଏସି। ଖାଲି ଛୋଟ୍ ଟେଲର୍କେ ଯେ ବଦନାମ ଆଏ ହେନ୍ତା କଥା ନୁହେଁ, ବଡ଼ ବଡ଼ ଟେଲର୍ ମାନକେ ବି ବଦନାମ ଆଏସି। ମୁଇଁ ବହୁତ ଦେଖିଛେଁ, ଗୁଟେ ମୁଇଁ ମୋର୍ ଆଖି ସାମ୍ନା ଦେଖିଛେଁ, ଗୁଟେ 40-50 ବରଷ ଟେଲରିଂ କର୍ଲା ପରେ କିନ୍ତୁ ପଛେକା ତାକେ ମାନେ ଯେତେବେଲେ 40-50 ବରଷ ବାଦ ଲୋକ୍ ଯେତେବେଲେ ସିଲେଇକିରି ପିନ୍ଧି ସାରିଲେ, ସେତ୍କି ବେଲେ ନି ମୋର୍ ପଛଆଡ଼ର ପଲ୍ଲା ଟେକି ହେଇଯାଉଛେ, ମୋର୍ ଏନ୍ତା ହଉଛେ, ସେନ୍ତା ହଉଛେ, ଏହି କମ୍ପ୍ଲେନ୍ଟା ଆଏସି। ହେଟା ତୁମ ମାନେ ମୁଇଁ ନୂଆ କରୁଛେଁ ଯେ ମତେ ଆଏବା ହେନ୍ତା କଥା ନୁହେଁ, ସବକେ ସେଟା ଆଏସି। ବଡ଼୍ ବଡ଼୍ ଟେଲର୍ ମାନକେ ବି ବଦନାମୀ ଆଏସି ଆଉ ଛୋଟ୍ ମାନକେ ବି ପ୍ରଶଂସା ଆଏସି। ଆଉ ଛୋଟ୍ ମାନକେ କହେବେ, କାହିଁ ନି କହେବେ ଯଦି ଭୁଲ୍ ଅଛେ। ଦେଖୁନ୍, ଗୁଟେ କଥା, କଷ୍ଟମର୍ ବି କହେବେ। କାଣା ହେସି ନା, ପଇସା ସେମାନେ ବି ହକ୍ ଦଉଛନ୍ ବେଲେ ସେମାନେ କହିପାରବେ ପଦେ, କିନ୍ତୁ କିନି ବଦନାମୀ ସବକେ ହେସି ଆଉ ପ୍ରଶଂସା ବି ସବକେ ପାଏସି, ମାନେ ଆଏସି କହୁନ୍। ଆଉ ଗୁଟେ କଥା ଦେଖୁନ୍, ରେଡ଼ିମେଡ଼୍ ବ୍ଲାଉଜ୍ ସେମାନେ ଘିନୁଛନ୍, ରେଡ଼ିମେଡ଼୍ ଡ୍ରେସ୍ ଘିନୁଛନ୍ ବଜାର୍ନୁ ଯେତେବେଲେ, ରେଡ଼ିମେଡ଼୍ ବ୍ଲାଉଜ୍ ମୁଇଁ ବହୁତ ଦେଖିଛେଁ, କନ୍ଧାଟା ଖସରି ଯାଉଥିସି, ସବୁବେଲେ କନ୍ଧା ଖସରସି ରେଡ଼ିମେଡ଼୍ ବ୍ଲାଉଜ୍ ଥି। କିନ୍ତୁ ସେମାନେ କାହାକେ କମ୍ପ୍ଲେନ୍ କରବେ? ଯଦି ଟେଲର୍ନୁ କରିକିନା ସେଟା ଯଦି ହେନ୍ତା ହଉଥିବା ବେଲେ ଟେଲର୍କେ ସବୁବେଲେ କହିବେ ଯେ ମୁଇଁ ଏନ୍ତା କଲି ଯେ ତାନେ ସିଲାଲି ଯେ ଏନ୍ତା କନ୍ଧା ଖସରୁଛେ ବୋଲିକିନା। କିନ୍ତୁ ରେଡ଼ିମେଡ଼୍ ଯେତେବେଲେ ହେଇଟା 100-150 ଟଙ୍କା ଦେଇକିରି ଘିନୁଛନ୍, ରେଡ଼ିମେଡ଼୍ ଖସରି ଯିବା ଯେତ୍କି ବେଲେ କନ୍ଧା କି ଦେହ ଢିଲା ହେଲା କି କିଛି ହେଲା କି ଅନଫିଟିଂ ହେଲା ବେଲେ ସେମାନେ କାହାକେ ଇଏ କରବେ? ହେଇଟା ପିନ୍ଧି ଦେସନ୍, ହେଇ ସବୁ କିଛି କରସନ୍। କିନ୍ତୁ ଗୋଟେ ଟେଲର୍କେ ଦେଲେ ସେ କଷ୍ଟମର୍ ବି ଅଛନ୍, ଲୋକମାନେ ବି ଅଛନ୍, ହେନ୍ତା କମ୍ପ୍ଲେନ୍ ଆଏସି ବେଲେ ଡରବାର୍ କଥା ନୁହେଁ। ସେଥିର୍ଲାଗି ଆରାମସେ ତୁମେ ତୁମର୍ କାମ ଷ୍ଟାର୍ଟ କରିପାରବ। ଆଉ ଗୋଟେ କଥା କହିବି, ହୋମ୍ ବୁଟିକ୍ରେ ମାନେ ହୋମ୍ ବୁଟିକ୍ କରବାର୍ ଦ୍ୱାରା କିନି ନିଜର୍ ଭିତରେ ଗୁଟେ କନଫିଡେନ୍ସ ହେବାର୍ କଥା। ଆଉ କିନି ଲୋକ୍ କହେସନ୍ ଯେ ହୋମ୍ ବୁଟିକ୍ କରିଛେ ମାନେ ଘରେ ସିଲଉଛେ ମାନେ ତାକେ କମ୍ ଦେବାର୍ କଥା କି ବୋଲିକିନା ଗୁଟେ ବହେନ୍ ବି କମେଣ୍ଟଟେ କରିଥିଲେ। ତ ଗୁଟେ କଥା ଏ, ହୋମ୍ ବୁଟିକ୍ କରିଛେ ଯେ କାଣା ମେହନତ ନି ନ? ମେହନତ ଅଛେ। ହୋମ୍ ବୁଟିକ୍ରେ ବି ମେହନତ ଅଛେ ଆଉ ବାହାରେ ବୁଟିକ୍ ଖୋଲିଲେ ବି ମେହନତ ଅଛେ, ସବୁଥି ମେହନତ ଅଛେ। ମେହନତ ନି କଲେ, ସିଲେଇଥି ବି ବହୁତ ସାରା ମେହନତ ଅଛେ। ଯେନ୍ମାନେ କରୁଛନ୍ ସେମାନେ ଜାନୁଛନ୍। ଦେଖୁନ୍, ଆଁଖ୍ ବି ଖରାପ ହେସି, ମୁଡ଼୍ ଦୁଖାସି, ଶୁଇକେ ମାନେ ଟାଇମ୍ ଥି ଖାନା ନି ପାଉଁ। ହେଁ, ମାନେ ଯେନ୍ମାନେ କରୁଛନ୍ ସେମାନେ ଭଲସେ ବୁଝିପାରବେ। ଖାଇକେ ବି ସମୟ ନି ମିଲେ, ଶୁଇବି ବେଲେ ସମୟ ନି ମିଲେ, କେନ୍ତା କଷ୍ଟମର୍ ମୁଇଁ ଜଲ୍ଦି ସାରବି। ଭଲେ ହିଁ ନିଜର୍ କପଡ଼ା ପଡ଼ିଥିବା ଗୋଡରେଜ୍ ଥି 4 ଦିନ ମାନେ ବରଷ ବରଷ ପଡ଼ିଥିବା ହେଲେ ବି ସେଟା ଆମେ ନିଜରଟା ନିଜେ ସିଲେଇ ନି ପାରୁନ୍, କିନ୍ତୁ କିନି କଷ୍ଟମର୍ ତ ଟାଇମ୍ଲି ଦେଇ ଲାଗ୍ସି। ବେଲେ ସେଥିର୍ଲାଗି କିନି ଟେଲର୍ ଥି ବି ବହୁତ ସାରା ମେହନତ ଅଛି, ଟେଲର୍କେ ବି ସମ୍ମାନ କରବାର୍ କଥା। କିନ୍ତୁ ବହୁତ କଥା ଆଏସି ଟେଲର୍ ମାନକେ ବି। ତ ବାହାରେ ଯେନ୍ମାନେ ଦୁକାନ କରୁଛନ୍ ତାକେ ତ ବେଶୀ ମାନେ ଖଟନି ପଡ଼ିଯିସି, ମାନେ ବହୁତ ସାରା ଇନଭେଷ୍ଟ କରି ଲାଗ୍ସି ବାହାରେ ଦୁକାନ କଲେ, ଆଉ ଖଟନି ବି ବହୁତ ପଡ଼୍ସି। ଘରେ ବି ବହୁତ ଖଟନି ଅଛି, ଘରର୍ କାମ କରିକିନା ବୁଟିକ୍ ଚଲାବାଟା କମ୍ କଥା ନୁହେଁ। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଟାଇମ୍ ଫେର୍ ଗୁଟେ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ଫେର୍ ଧରିକିନା ଆସ୍ବି। ଆଉ ନେକ୍ସଟ ଭିଡ଼ିଓରେ ଆସ୍ବି ମୁଇଁ ପ୍ରିନ୍ସେସ୍ କଟ୍ ବ୍ଲାଉଜଟେ ମୁଇଁ କଟିଂ ଧରିକିନା ଆସ୍ବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବି ମୁଇଁ 34 ସାଇଜ୍ର ପ୍ରିନ୍ସେସ୍ କଟ୍ କେନ୍ତା କଟିଂ କରସନ୍ କାଣା, ଆଉ ସେଥି ଡିଜାଇନ୍ ବାଲା ପଫ୍ ସ୍ଲିଭ୍ ଫେର୍ ନେକ୍ସଟ ଭିଡ଼ିଓରେ ମୁଇଁ ନେଇକିନା ଆସିବି ଆଉ କିଛି ମୋଟିଭେସନାଲ୍ କଥା ନେଇକିନା ଆସିବି ଆପଣମାନଙ୍କର ସାମ୍ନାରେ। ଆଉ ଭାବୁଛେଁ, ଆଶା କରୁଛେଁ ଆପଣମାନକେ ଭଲ୍ ଲାଗୁଥିବା ମୋର୍ ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗୁଛେ ବୋଲେ ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ ଆଉ ଲାଇକ୍ଟେ ବି କରିଦେବେ, ମୋତେ ଖୁସି ଲାଗ୍ବା। ଲାଇକ୍ ଥି ପଇସା ପତର ନି ଲାଗେ କି ହାମକେ ବି ନି ଲାଗେ। ହଁ, ଜଣେ ଜଣେ ଭାବସନ୍ ଯେ ନି ଆଉ ଆମେ ତାର୍ ଭିଡ଼ିଓ ଦେଖିଲେ ପଇସା ପାଇବା, ତ ହେନ୍ତା କିଛି ନୁହେଁ। ପଇସା ହେନ୍ତା ସଡ଼ନ୍ ନି ମିଲେ, ଭିଡ଼ିଓ ଥି ବି ବହୁତ ମେହନତ କଲେ ଯାଇ ପଇସା ମିଲ୍ସି, ହେନ୍ତା ନି ମିଲେ। ତ ମୁଇଁ ପଇସା ଲାଗି ବି ନି କରବା, ମୁଇଁ ଆପଣମାନକେ ମୋଟିଭେସନ୍ ଦେବା ଲାଗି କରୁଛେଁ ଯେ ଯେନ୍ମାନେ ଦୁଇ ପଇସା ରୋଜଗାର କରିପାରବେ ବୋଲିକିନା। ଠିକ୍ ଅଛେ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଭିଡ଼ିଓ ଏତ୍କି, ମୋର୍ ଭିଡ଼ିଓ ବି ଏଣ୍ଡ କରୁଛେଁ ଇନେ। ଆଉ ଫେର୍ ଘାଏ ଆସ୍ବି ଗୁଟେ ନୂଆ ଆଇଡ଼ିଆ ନେଇକିନା ଆପଣମାନଙ୍କର ସାମ୍ନାଥି। ଆଜି ଲାଗି ଏତ୍କି ରହୁଛେଁ,